ଏବେ ମ୍ୟାଜିକ୍ ଦେଖନ୍ତୁ, ଫ୍ୟାନ୍ ଅଫ୍ ଅଛି, ସୁପର ଫ୍ୟାନ୍ ସୁଇଚ୍ ଅନ୍। ଏବେ ଦେଖନ୍ତୁ, ଦେଖିଲେ? ମାନେ କହିଦେଲି ଫ୍ୟାନ୍ ଚାଲିଲା। ଯେତେ ଭୋଲ୍ଟେଜ କମ୍ ଥିଲେ ବି ଏ ଫ୍ୟାନ୍ ଘୁରିବ ପୁରା ଘାଇଁ ଘାଇଁ, ମାନେ ସ୍ପିଡ୍ ବୁଲିବ। ପ୍ଲସ୍ ନର୍ମାଲି ଫ୍ୟାନ୍ ଯେଉଁ ଆପଣଙ୍କର 100 ୱାଟ୍ ନେଉଥିବା ବେଳେ ଇଏ 35 ୱାଟ୍, ଯାହାଫଳରେ ବିଲ୍ ବି ମଧ୍ୟ କମ୍ ଉଠିବ। ତେବେ ଆମ ପାଖରେ ଆସିଗଲା ଏକ ସ୍ମାର୍ଟ ଫ୍ୟାନ୍, ଯାହାକୁ ମୁଁ ଆପଣଙ୍କୁ ଅନବକ୍ସିଂ କରିବି, ରିଭ୍ୟୁ ବି କରିବା, ଆମେ ଦେଖିବା କେମିତି ୱାର୍କ କରୁଛି, ଡିଜାଇନ୍ କ'ଣ। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସବୁଠୁ ବଢ଼ିଆ ଏଥିରେ ଏକ ଆସୁଛି ସ୍ମାର୍ଟ ରିମୋଟ୍। ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଇଏ ଫ୍ୟାନ୍ ଚାଲିବ। ପ୍ଲସ୍ ଭଏସ୍ ଏନାବଲ୍ଡ, ଆମେ କହିଦେବା ଫ୍ୟାନ୍ ଚାଲିବ। ଏଥିପାଇଁ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବନି। ତେବେ ଏତେ ସବୁ ନେଇ ଆସିছে ସୁପର ଫ୍ୟାନ୍। ଆସନ୍ତୁ ଆର ଫୁଲ୍ ସ୍ପେସିଫିକେସନ୍ ଜାଣିବା। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ଏ ତାର ବକ୍ସ ଟାଇପ୍ କିଛି ଏମିତି ରହିଛି। ଇଏ ରହିଛି ସୁପର ଫ୍ୟାନ୍, ତାର କମ୍ପାନୀର ନାମ ଅଛି। ଏବେ ଦେଖନ୍ତୁ, ବକ୍ସ ଭିତରେ ଇଏ ସବୁ ସାମାନ ଆମକୁ ମିଳିଯାଉଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଖୋଲିକି ଦେଖିବା, ଆକୁ ବି ଦେଖିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଥିରେ ଏକ ମାନୁଆଲ ଟାଇପ୍ର ଆସୁଛି, ଯାହାକୁ ଆମେ କହିପାରିବା direct voice command, personalized training, customized wake word, Bluetooth connectivity, smart control and information। Plus ଆପଣ ଦେଖନ୍ତୁ, ଯେମିତି କହିଦେଲେ ଇଏ ଚାଲିବ। ତା ଛଡ଼ା ୟା ସହିତ ଇଏ ବି ଦୁଇଟା ଆସିଯାଉଛି, ଗୋଟେ ସୁପର ଫ୍ୟାନ୍ ମଧ୍ୟ ବ୍ରାଣ୍ଡିଂ ରହିଛି, ଦେଖିପାରୁଥିବେ। ଇଏ ରଡ୍ ବି ମଧ୍ୟ ଆସିଯାଉଛି ଫ୍ୟାନ୍ ଲଗାଇବା ପାଇଁ। ଏମିତିକି ଦେଖନ୍ତୁ, ଇଏ ସବୁ ସ୍କ୍ରୁ ବଗେରା ରହିଛି। ଆଉ ଫିଟିଂ କରିବି, ଆପଣଙ୍କୁ ଦେଖାଇଦେବି। ତେବେ ଇଏ ଫ୍ୟାନ୍ର ସାଇଜ୍ ବି ଟିକେ ବହୁତ ବଡ଼ ଅଛି ଆଉ ହାଲକା ଅଛି, ତ ଓଜନ ନୁହେଁ ନର୍ମାଲ ତୁଳନାରେ। ଏଠି ଦେଖନ୍ତୁ, ଭଏସ୍ ଏନାବଲ୍ଡ ରହିଛି, ଯାହା ଆମେ କହିବା ସେ ମଧ୍ୟ ଅଟୋମେଟିକ୍ ଚାଲିବ। ଏଥିପାଇଁ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ ଦରକାର ନାହିଁ। ସବୁଠୁ ବଢ଼ିଆ ଦେଖନ୍ତୁ, 5 ଷ୍ଟାର ରେଟେଡ୍ ଅଛି, ଯାହାଫଳରେ ଆପଣଙ୍କ ବିଜୁଳି ବିଲ୍ ବି କମ୍ ଆସିବ, ବଢ଼ିଆ ଫାଷ୍ଟ ଚାଲିବ। Normally 1 star, 2 star, 3 star rating ଦେଖୁଥିବେ, କିନ୍ତୁ ଏ 5 ଷ୍ଟାର ରହିଛି, ତେଣୁକରି ଆପଣ ଜାଣିପାରୁଥିବେ 5 ଷ୍ଟାରର ଫରକଟା କ'ଣ। ଦେଖନ୍ତୁ, ତାର ଯେଉଁ ବ୍ଲେଡ୍ ରହିଛି, ମୁଁ ଆପଣଙ୍କୁ ଓପନ୍ କରୁଛି। ବ୍ଲେଡ୍ ବି ବହୁତ ବଢ଼ିଆ ଦେଖା ବି ଯାଉଛି। ଦେଖିବା, ୱାଓ, ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ବ୍ଲେଡ୍ ଦେଖାଯାଉଛି। କଲର୍ ବି ଏକଦମ ପୁରା ୟୁନିକ୍ କଲର୍, ଯେଉଁଟାକି କହିପାରିବା ଆମେ ଏକ ପ୍ରକାର ସ୍କାଏ ଭଳିଆ ବି ରହିଛି। ଦେଖନ୍ତୁ, ବଢ଼ିଆ ସାଇନିଂ ଦେଖାଯାଉଛି। ଠିକ୍ ଅଛି, ଦେଖିପାରୁଥିବେ ତାର ବକ୍ସରେ ମଧ୍ୟ ଯେମିତିକି ଦେଖିବା, ଏଠି ସାଇଟ୍ରେ ଲେଖିଦେଇଛି "Register for 5 year warranty"। ଆପଣ ସ୍କାନ୍ କରିକି ରେଜିଷ୍ଟର କରିବା ପରେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ୱାରେଣ୍ଟି ମିଳୁଛି। ଫାଷ୍ଟ ତ ଏଇ ଫ୍ୟାନ୍ର ଯଦି ଆମେ ମଡେଲ ନା କହିବା, ଯେହେତୁ ଏହା ଏକ ସ୍ମାର୍ଟ ଫ୍ୟାନ୍, ତେଣୁ ଏହାର ନାମ ରହିଛି Super MyQ Direct Voice Command BLDC fan। ଯାହାଫଳରେ BLDC ଫ୍ୟାନ୍ ଯେଉଁଗୁଡ଼ାକ ସ୍ମାର୍ଟ ଫ୍ୟାନ୍ ରହିଥାଏ, ଆପଣଙ୍କର ବିଜୁଳି ବିଲ୍ ବହୁତ କମ୍ ଆସିଥାଏ। ତା ଛଡ଼ା ଏଇ ଫ୍ୟାନ୍ର ଯଦି ଆମେ ସାଇଜ୍ କଥା କହିବା, ନର୍ମାଲି ଆଉ ଏକ ଫ୍ୟାନ୍ ବି ଆସିଥାଏ ଛୋଟ ଫ୍ୟାନ୍, କିନ୍ତୁ ଇଏ ବଡ଼ ଫ୍ୟାନ୍, ଯେଉଁଟାକି 1200 mm ଆର ସାଇଜ୍ ରହିଛି। ନର୍ମାଲି ଯେଉଁ ଆପଣ ଘରେ ୟୁଜ୍ କରୁଛନ୍ତି ଯେଉଁ ଫ୍ୟାନ୍, ବଡ଼ ଫ୍ୟାନ୍, ତ ଇଏ ମଧ୍ୟ ସେଇ ସାଇଜ୍ରେ ରହିଛି, 1200 mm ସାଇଜ୍। ପ୍ଲସ୍ ଯେଉଁ ଏୟାର ଡେଲିଭରି ଦେବ, କେତେ ଆକାର ଆସିବ? 260 ଆପଣଙ୍କୁ ରହିଛି ଯାହାକି ଏୟାର ଡେଲିଭରି। ଏବେ ମ୍ୟାଜିକ୍ ଦେଖନ୍ତୁ, ଫ୍ୟାନ୍ ଅଫ୍ ଅଛି, ସୁପର ଫ୍ୟାନ୍ ସୁଇଚ୍ ଅନ୍। ଏବେ ଦେଖନ୍ତୁ, ଦେଖିଲେ? ମାନେ କହିଦେଲି ଫ୍ୟାନ୍ ଚାଲିଲା। ରିମୋଟ୍ ନଥିଲେ ବି, ସୁଇଚ୍ ନଥିଲେ ବି ସେଠିକି ଯିବାକୁ ପଡ଼ିବନି। କହିଦେଲି କେମିତି ଫ୍ୟାନ୍ ଚାଲୁ ହେଇଗଲା। ଖାଲି କ'ଣ ସେତିକି କି? କହିକି ବି ଆମେ ବନ୍ଦ କରିବା। ଦେଖନ୍ତୁ, ସୁପର ଫ୍ୟାନ୍ ସୁଇଚ୍ ଅଫ୍। ଦେଖନ୍ତୁ କେମିତି ଫ୍ୟାନ୍ ବନ୍ଦ ହେଇଗଲା। ମାନେ ଆମକୁ ମାନେ ଧର ଖାଉଥିବା ବସିକି, କିଛି ବି କରୁଥିବା, ଉଠିକି କିଏ ଯିବ? ବାସ୍ କହିଦିଅନ୍ତୁ, ସେ କେମିତି ଚେଞ୍ଜ କରିଦେଉଛି। ତା ଛଡ଼ା ଆଉ ଦେଖନ୍ତୁ, ଆମେ ହାଇ ସ୍ପିଡ୍ କରିପାରିବା, ମିଡ଼ିୟମ୍ କରିପାରିବା, ଲୋ କରିପାରିବା, ତାହା ବି ଦେଖନ୍ତୁ। ସୁପର ଫ୍ୟାନ୍ ହାଇ ସ୍ପିଡ୍, ଦେଖନ୍ତୁ ପୁରା ଜୋରରେ ବୁଲିବ। ତାକୁ ପୁଣି ଆମେ ମିଡ଼ିୟମକୁ ବି ଆଣିପାରିବା, ଲୋକୁ ବି ଆଣିପାରିବା। ମାନେ କେତେ ସୁନ୍ଦର ମଜା ଆସିବ। ଏମିତି ବି ଯଦି ଆପଣ ସ୍ମାର୍ଟ ଫ୍ୟାନ୍ ନେବା ପାଇଁ ଚାହୁଁଥିବେ ନା, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିପାରିବେ। ଏବେ ମୁଁ ଟିକେ ବସି ହେଉଛି, ଦେଖନ୍ତୁ ବସିକି ବି ଆମେ କେମିତି କହିପାରିବା। ସତରେ ଏକଦମ ପୁରା ମଜା ଆସିବ। ଇଏ ପୁରା ହାଇ ସ୍ପିଡ୍ ବୁଲିଲା, ଦେଖନ୍ତୁ କେମିତି ପୁରା ସ୍ପିଡ୍ ବୁଲୁଛି। ତାକୁ ଆମେ ମିଡ଼ିୟମକୁ ଆଣିବା। ସୁପର ଫ୍ୟାନ୍ ମିଡ଼ିୟମ ସ୍ପିଡ୍, ଦେଖନ୍ତୁ ଆପଣ ଦେଖି ବି ପାରୁଥିବେ କେମିତି ଧୀରେ ଧୀରେ ସେ ସ୍ଲୋ ହେଇଗଲା, ସ୍ଲୋ ବୁଲୁଛି, ମାନେ ମିଡ଼ିୟମରେ ବୁଲିଲା। ତ ତାକୁ ଆମେ ପୁଣି କହିବା ପୁରା ଲୋ ବୁଲିବ। ଦେଖନ୍ତୁ, ସୁପର ଫ୍ୟାନ୍ ଲୋ ସ୍ପିଡ୍, ଦେଖନ୍ତୁ ଏବେ ଲୋ ସ୍ପିଡ୍ ହେଲା। ଆପଣ ଦେଖି ବି ପାରିବେ, ଧୀରେ ଧୀରେ କହିଲା ଭଳିଆ ବ୍ଲେଡ୍ ବି ଆସି ଦେଖା ହେଇଯିବ। ଏତେ ସ୍ଲୋ ବୁଲୁଛି, ଦେଖନ୍ତୁ ପୁରା ସ୍ଲୋ ହେଇଗଲା। ତ କେତେ ସୁନ୍ଦର, ଏକଦମ ପୁରା ମଜା ଆସିଯାଉଛି ନା? ତ ଏମିତି ବି ଯଦି ଆପଣ ନେବା ପାଇଁ ଚାହୁଁଥିବେ ନା, ନିଶ୍ଚିତ ଭାବରେ ନେଇପାରିବେ ଭାଇ, ମାର୍କେଟକୁ ନୂଆ ଟେକ୍ନୋଲୋଜି। ଏଥିରେ ସବୁଠୁ ବଢ଼ିଆ ଖାସିୟତ ନା, ଏଇ ଯେଉଁ ଭଏସ୍ କମାଣ୍ଡ ନା, ଏଥିପାଇଁ କୌଣସି ଆପ୍ଲିକେସନ୍ ଦରକାର ନାହିଁ। ବାସ୍ ଖାଲି ସୁଇଚ୍ ଅନ୍ ଥିଲା ଆମର, ଏବେ କହୁଛି ମୁଁ ସୁପର ଫ୍ୟାନ୍ ସୁଇଚ୍ ଅନ୍। ଦେଖନ୍ତୁ ସେ କେମିତି ଯେତେବେଳେ ଆମେ କମାଣ୍ଡ ଶୁଣୁଛି ନା, ସେ ଲାଇଟ୍ ବି ବ୍ଲିଙ୍କ କରୁଛି, ଯାହାଫଳରେ ଆମେ ବି ଜାଣିପାରିବା ହଁ ଭାଇ, ସେ କାମ କଲା ବୋଲିକି। ତା ଛଡ଼ା ଏଇ ସ୍ମାର୍ଟ ଫ୍ୟାନ୍ର ଯଦି ଆମେ RPM କଥା କହିବା, 270 RPM ରହିଛି। ଏମିତିକି ୱାଟ୍ ଯେଉଁଟାକି 35 ୱାଟ୍ ମଧ୍ୟ। ଯେମିତିକି କହିଲି, ଯେହେତୁ କମ୍ ୱାଟ୍ ଅଛି ନା, ଆପଣଙ୍କର ଘରେ ନର୍ମାଲି ବେଳେବେଳେ ଲାଇଟ୍ ବହୁତ ଡିମ୍ ହେଇଯାଏ।
ନର୍ମାଲ ଫ୍ୟାନ୍ ଏଇର ଧୀରେ ଧୀରେ ବୁଲୁଥିବ, କିନ୍ତୁ ଇଏ ଏକଦମ ସ୍ପିଡ୍ ବୁଲିବ। ମଜା ସେଇଟା ଯେଉଁଟାକି କମ୍ ୱାଟ୍ ପ୍ଲସ୍ ବିଜୁଳି ବିଲ୍ ବି କମ୍ ଆସିବ। ତା ଛଡ଼ା ଏଥିରେ ଯେଉଁ ରିମୋଟ୍ ଆସୁଛି, ସେ କେତେ ଶାନଦାର ଦେଖନ୍ତୁ, ଯେମିତି ଲାଗୁଛି କି କୌଣସି କଭର ଦିଆହେଇଛି କି, ବହୁତ ମଜବୁତ ଯେମିତି କହିଲେ। ଦେଖନ୍ତୁ, ଏଠି ସୁପର ଫ୍ୟାନ୍ ବ୍ରାଣ୍ଡିଂ ରହିଛି, ପ୍ଲସ୍ ତାର ଇଏ ପାୱାର ବଟନ୍ ରହିଛି, ଆମେ ଯାହାକୁ ଅନ୍ କରିପାରିବା। ଯଦି ଆପଣ ଚାହୁଁଛନ୍ତି 2 ଘଣ୍ଟାରେ, 2 ଆୱାରରେ କ୍ଲିକ୍ କରିଦେଲେ 2 ଘଣ୍ଟା ପରେ ଅଟୋମେଟିକ୍ କ୍ଲୋଜ୍ ହେଇଯିବ ବା ବନ୍ଦ ହେଇଯିବ। ପୁଣି 6 ଆୱାର ପ୍ଲସ୍ ଇଏ ଓଲଟା ବୁଲିବ। ତାକୁ ଟିପିଦେଲେ ଫ୍ୟାନ୍ ନର୍ମାଲି ଯେଉଁ ଦିଗରେ ବୁଲୁଥିବ, ଉପରକୁ ହାୱା ଯିବ। ତାର ତିନୋଟି ମୋଡ୍ ରହିଛି, high mode, medium mode, low mode। Plus ଯଦି ଘରେ ଏସି ଥିବ, ଏସି ମିକ୍ସ ମୋଡ୍, ଯାହାଫଳରେ ଏସି ଯେଉଁ ତାକୁ ଯେତିକି ଦରକାର ସେତିକି ସ୍ପିଡ୍, ଅଧିକ ସ୍ପିଡ୍ ହେଲେ ଅସୁବିଧା, ତେଣୁ ସେ ମିଡ଼ିୟମ୍ ହିସାବରେ ମଧ୍ୟ ବୁଲିବ। ତା ଛଡ଼ା ଦେଖନ୍ତୁ, ଏକ ଇକୋ ମୋଡ୍ ରହିଛି, ଇଏ ଇକୋ ମୋଡ୍, ତାପରେ ୱେଲନେସ୍ ମୋଡ୍। ତେବେ ଦେଖନ୍ତୁ, ବହୁତ ବଢ଼ିଆ ଶାନଦାର ରିମୋଟ୍ ବି ଆ ସହିତ ଆସୁଛି। ମୁଁ ଏଠି ଲୋରେ କ୍ଲିକ୍ କରିବି, ଦେଖନ୍ତୁ ବ୍ଲିଙ୍କ ବି କରୁଛି, ଯାହାଫଳରେ ଆମେ ଜାଣି ବି ପାରିବା, ହଁ ଭାଇ, ଏଇଟା କାମ କଲା କି ନାହିଁ। ଏମିତି ଲୋ ହେଇଗଲା, ଇଏ ତ ଠିକ୍ ଅଛି। ତେବେ ଏଇ ଫ୍ୟାନ୍ରେ ସବୁଠୁ ବଢ଼ିଆ ଖାସିୟତ, ଏଥିରେ ଭଏସ୍ ଏନାବଲ୍ଡ ଅଛି, ଡାଇରେକ୍ଟ ଭଏସ୍ କମାଣ୍ଡ। ଏଥିପାଇଁ କୌଣସି ଇଣ୍ଟରନେଟ୍, କୌଣସି ୱାଇଫାଇ ଆବଶ୍ୟକ ନାହିଁ। ବାସ୍ ଫ୍ୟାନ୍ ଲଗେଇବା, ଅଟୋମେଟିକ୍ ଭଏସ୍ କମାଣ୍ଡ କରିବ। ଲେଖା ହେଇଛି କି ଆପଣ ଫାଷ୍ଟ ତାକୁ କମାଣ୍ଡ ଦେବେ, ଓକେ ସୁପର ଫ୍ୟାନ୍। ଯେମିତି ଖାଲି ସୁପର ଫ୍ୟାନ୍ କହିଲେ ବି ଖୋଲି ଯାଉଛି। ସୁଇଚ୍ ଅନ୍ କହିଲେ ସୁଇଚ୍ ଅନ୍ ହେବ, ସୁଇଚ୍ ଅଫ୍ କହିଲେ ସୁଇଚ୍ ଅଫ୍ ହେବ। ତାପରେ ଲୋ ସ୍ପିଡ୍ କହିଲେ ସ୍ପିଡ୍ ଲୋ ହେଇଯିବ, ମିଡ଼ିୟମ୍ ସ୍ପିଡ୍ କହିଲେ ମିଡ଼ିୟମ୍ ହେବ, ହାଇ ସ୍ପିଡ୍ କହିଲେ ହାଇ ହେବ। କିନ୍ତୁ ପ୍ରଥମେ ତାକୁ ସୁପର ଫ୍ୟାନ୍ ବୋଲି ତାକୁ ଡାକିବେ, ତେବେ ସେ ଲାଇଟ୍ ବ୍ଲିଙ୍କ କଲା ପରେ ଏସବୁ ମଧ୍ୟ କାମ କରିବ। ତା ଛଡ଼ା ଏଥିରେ ଆଉ ଏକ ବଢ଼ିଆ ଫିଚର, ଆର ନେମ୍କୁ ବି ଚେଞ୍ଜ କରିହେବ। ନର୍ମାଲି ଆମେ ଯେହେତୁ କହିବା super fan on, super fan off, ଇଏ କରୁଛି, କିନ୍ତୁ ଆମେ କେବେ ସୁପର ଫ୍ୟାନ୍ କହିବାନି, ଅଲଗା କିଛି ନାଁ କହିବା। ଏଥିରେ ରହିଛି କଷ୍ଟମାଇଜେବଲ୍ ୱେକ୍ ୱାର୍ଡ଼। ଆମେ ଚାହିଁଲେ କହିପାରିବା bridge on, bridge off, ମାନେ ଯେଉଁ ନାଁ ଚାହିଁବେ ମାନୁଆଲି ଆପଣ ତାକୁ ମଧ୍ୟ କଷ୍ଟମାଇଜ୍ ବି କରିପାରିବେ। ତା ଛଡ଼ା ଏଥିରେ ଆଉ ଏକ ରହିଛି ପର୍ସନାଲାଇଜ୍ ଟ୍ରେନିଂ। ତ ସେଇଟା କ'ଣ? ନର୍ମାଲି କ'ଣ ମୁଁ ଖାଲି କହିଲେ ଖୋଲିବ, ସିଏ କହିଲେ ଖୋଲିବନି କି? ଏଥିରେ ସାତଟା ଭଏସ୍ କମାଣ୍ଡ ରହିଛି, ଯାହାଫଳରେ ତାକୁ ମଧ୍ୟ ଆମେ ସବୁ କଷ୍ଟମାଇଜ୍ କରିହେବ। ଏମିତିକି ତାର ଯେଉଁ ମୋବାଇଲ ଆପ୍ଲିକେସନ୍ ଥ୍ରୁରେ ବ୍ଲୁଟୁଥ୍ କନେକ୍ଟିଭିଟି ମାଧ୍ୟମରେ ଏସବୁ ଆପଣ କଣ୍ଟ୍ରୋଲ କରିପାରିବେ। ଭଏସ୍ ତ ହେଉଛି ହେଉଛି, ପ୍ଲସ୍ ମୋବାଇଲ ଆପ୍ଲିକେସନ୍ ଥ୍ରୁରେ ତାହାକୁ ବି ସବୁ ଯେମିତି କହିଲି କଣ୍ଟ୍ରୋଲ ହେଇଯିବ। ତା ଛଡ଼ା ଏମିତି ଏକ ୟୁଜର ମାନୁଆଲ ଆସିଛି। ଏଇଠି ଏକ QR code ରହିଛି। ତ QR କୋଡ଼୍କୁ ଯଦି ଆମେ ମୋବାଇଲର ସ୍କାନ୍ କରିବା, ସେ ତାର ଯେଉଁ ଆପ୍ଲିକେସନଟି ଦେଖନ୍ତୁ ଓପନ୍ କରିଦେଉଛି। ତେବେ ଆପ୍ଲିକେସନ୍ ଦେଖନ୍ତୁ, ସୁପର ଭଏସ୍ ରହିଛି, ତ ଏହାକୁ ଆମେ ଡାଉନଲୋଡ୍ କରିବା। ଏବେ ଦେଖନ୍ତୁ, ତାର ଆପ୍ଲିକେସନରେ ଆମେ ପୁରା ଟୋଟାଲ କଣ୍ଟ୍ରୋଲ କରିପାରିବା। ଯେମିତିକି ସୁଇଚ୍ ଅଫ୍ ଦେଖାଉଛି, ତ ମାନେ ଏବେ ମୁଁ ଫ୍ୟାନ୍ଟିକୁ ଅଫ୍ ରଖିଛି। କେତେ ସ୍ପିଡ଼ରେ ବୁଲୁଛି, ଲୋ, ମିଡ଼ିୟମ୍, ହାଇ, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଯେମିତିକି ଏ ରିମୋଟ୍ରେ ଯେଉଁ ସବୁ ଫଙ୍କସନ୍ ଅଛି, ତ ଏକ ପ୍ରକାର ଆମେ କହିପାରିବା ଆମ ମୋବାଇଲର ଆପ୍ଲିକେସନ୍। ରିମୋଟ୍ ହଜିଗଲେ ବି, ଭାଙ୍ଗିଗଲେ ବି ଟେନସନ୍ ନାହିଁ, ଆପଣ ମଧ୍ୟ ଫ୍ୟାନ୍କୁ ପୁରା ମୋବାଇଲ ଥ୍ରୁରେ କଣ୍ଟ୍ରୋଲ କରିପାରିବେ, ଏକଦମ ଇଜି। ଦେଖନ୍ତୁ, ଫ୍ୟାନ୍ ଏବେ ବନ୍ଦ ଅଛି, ମୁଁ ଏଠି ହାଇରେ କ୍ଲିକ୍ କରିବି, ଫ୍ୟାନ୍ ଅନ୍ ଆମର ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ହାୱା ବି ଆସିବ, ଶୁଭିବ। ଏଠି 3 ନମ୍ବରରେ ପଡ଼ିଛି, 3ରେ ଦେଖାଉଛି, 20 RPM ଦେଖାଉଛି। ତ ଏମିତି ମଧ୍ୟ ଆପଣ ଜାଣିପାରେ। ଦେଖନ୍ତୁ, ପାୱାର କେତେ ନେଉଛି, 7 ୱାଟ୍ ନେଉଛି ଏବେ, 7 ୱାଟ୍ ପାୱାର, ଏବେ 19 ୱାଟ୍। ଦେଖନ୍ତୁ, ଆପଣ ସାଉଣ୍ଡ ଶୁଣିପାରୁଥିବେ ଫ୍ୟାନ୍ ଚାଲିଲା ବୋଲି। ତ ମୁଁ ଏହାକୁ ମିଡ଼ିୟମରେ କ୍ଲିକ୍ କରିବି। ମିଡ଼ିୟମରେ ଦେଖନ୍ତୁ, ଦେଖନ୍ତୁ କେମିତି 17 ୱାଟ୍କୁ ପଳେଇ ଆସିଲା। କରେଣ୍ଟ ସ୍ପିଡ୍ 2, 240 RPMରେ ଚାଲୁଛି। ତ ଏମିତି ପୁରା ଆମେ କଣ୍ଟ୍ରୋଲ କରିପାରିବା। ଏବେ ଯଦି ମୁଁ ଲୋରେ କ୍ଲିକ୍ କରୁଛି, ମୋ ଉପରେ ମଧ୍ୟ ଏଠି ଫ୍ୟାନ୍ ଚାଲୁ ଅଛି, ତ ଏମିତି ଆସିବ। ଲୋରେ କ୍ଲିକ୍ କଲି, 11 ୱାଟ୍ ନେଉଛି, 8 ୱାଟ୍କୁ ବି ପଳେଇ ଆସିଲା। ସ୍ପିଡ୍ ଦେଖନ୍ତୁ, 1ରେ ପଇଲା, 130 RPMରେ ଚାଲୁଛି। ତ ଯଦି ଆମେ ଏହାକୁ ଅଫ୍ କରିଦେବା, ଟୋଟାଲ୍ ଉପରେ ଫ୍ୟାନ୍ ହେଇଗଲା ଅଫ୍। ତ ଏମିତି ବଢ଼ିଆ, ଯେମିତି ପୁରା ଇଏ ଫିଜିକାଲ ରିମୋଟ୍, ସେମିତି ଆମେ ଆପ୍ଲିକେସନରେ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯେମିତି ମୁଁ କହିଛି ଭାଇ, ଇଏ ତ ଏକ ସ୍ମାର୍ଟ ଫ୍ୟାନ୍, ସ୍ମାର୍ଟ ଫ୍ୟାନ୍ର ତ ସ୍ମାର୍ଟ ଫିଚର ହେବା ନିହାତି ଜରୁରୀ। ତେବେ ଏଥିରେ ରହିଛି ୱାଇଫାଇ କନେକ୍ଟିଭିଟି, ଯାହାଫଳରେ କ'ଣ ହେବ ନା, ଆମେ ୱାଇଫାଇ କନେକ୍ଟ କରିବା ପରେ ଆମାଜନ୍ ଆଲେକ୍ସା ହଉ କିମ୍ବା ଗୁଗଲ ହଉ, ଯାହା ଥ୍ରୁରେ ଆମେ କହିଲେ ସେ ସେମିତିକି ଅନ୍, ଅଫ୍, ସ୍ପିଡ୍ ବଢ଼ା, ଯାହା କହିବା ଆମେ କମାଣ୍ଡ ଦେବା ତାକୁ, ସେୟା ମଧ୍ୟ କରିଦେବ। ନେକ୍ସଟ ହେଉଛି ସ୍ମାର୍ଟ କଣ୍ଟ୍ରୋଲ ଆଉ ଇନଫର୍ମେସନ୍। କାହିଁକିନା ଯେହେତୁ ଏକ ସ୍ମାର୍ଟ ପୂର୍ବରୁ ମୁଁ କହିଥିଲି, ତେବେ ଏଥିରେ ଆପଣ ଉଭୟ ଆଣ୍ଡ୍ରଏଡ଼୍ ହଉ କିମ୍ବା ଆପଲ୍, ଦୁଇଟି ଜାଗାରେ ଆର ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଥ୍ରୁରେ ଆମେ ଏହାକୁ ଫ୍ୟାନ୍କୁ ପୁରା କଷ୍ଟମାଇଜ୍ କରିବା। ତ ଭାଇ, ସବୁଠାରୁ ମେନ୍ ପାର୍ଟ, ସର୍ଭିସ୍ କେମିତି, ୱାରେଣ୍ଟି କେତେ ବର୍ଷ? ତେବେ ଏହାର ବକ୍ସରେ ମଧ୍ୟ ମେନସନ୍ ଅଛି। ରେଜିଷ୍ଟର କଲା ପରେ QR code ମାଧ୍ୟମରେ ଆପଣ ରେଜିଷ୍ଟର କରିବେ ଆପ୍ଲିକେସନ୍ ଥ୍ରୁରେ, ଯେଉଁଟାକି ଆପଣଙ୍କୁ 5 ବର୍ଷ ୱାରେଣ୍ଟି ମିଳୁଛି। ଆଉ ସର୍ଭିସ୍ କେମିତି ଭାଇ? ସ୍ମାର୍ଟ ଫ୍ୟାନ୍ ତ ଆମେ ତ କିଣି ନେବା, ବଢ଼ିଆ ସବୁ ରହିଲା। ଏମିତିକି ଯଦି କିଣିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ଦେବି ଡେସ୍କ୍ରିପସନ୍, ଆପଣ ଚେକ୍ କରିବେ ସର୍ଭିସ୍ କେମିତି। ଅନ୍ ସାଇଟ୍ ମଧ୍ୟ ଆପଣଙ୍କୁ ସର୍ଭିସ୍ ମିଳିବ, ସବୁ ଠିକ୍ଠାକ୍ ଅଛି ଭାଇ। କମ୍ ବଜେଟ୍ରେ ବି ଏତେ ସୁନ୍ଦର ଶାନଦାର ସ୍ମାର୍ଟ ଫ୍ୟାନ୍।